କେରଳର କନ୍ନୁର ଜିଲ୍ଲାର ପୟାନୁରରେ ଥିବା ଆରଏସଏସ କାର୍ଯ୍ୟାଳୟ ଉପରେ ବୋମାମାଡ଼। ପୟାନୁରରେ ପୋଲିସ ଏହି ଘଟଣା ମଙ୍ଗଳବାର ସକାଳେ ଘଟିଛି। ବୋମା ମାଡ଼ରେ କାର୍ଯ୍ୟାଳୟର ଝରକା କାଚ ଭାଙ୍ଗି ଯାଇଥିବା କହିଛି। ତେବେ ଆରଏସଏସ କାର୍ଯ୍ୟାଳୟ ଉପରେ ଏହା ପ୍ରଥମ ଆକ୍ରମଣ ନୁହେଁ। ପୂର୍ବରୁ ମଧ୍ୟ ଥାନା ନିକଟରେ ଥିବା ଆରଏସଏସ କାର୍ଯ୍ୟାଳୟ ଉପରେ ଆକ୍ରମଣ ହୋଇଛି। ପୁନଃ ଆକ୍ରମଣ ଘଟଣାକୁ ନେଇ ବିଜେପି ନେତା ଟମ୍ ବଡ଼କନ କହିଛନ୍ତି ଯେ ଆକ୍ରମଣ ରୋକିବାରେ ସରକାର ବିଫଳ ହେଉଛନ୍ତି। ଏହା ପ୍ରଶାସନର ଅପାରଗତା। କେରଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାକୁ ବରଦାସ୍ତ କରାଯିବନି। ଏହା ପୂର୍ବରୁ ଜୁନ୍ 24 ତାରିଖରେ ରାହୁଲ ଗାନ୍ଧୀଙ୍କ ୱାୟନାଡ ସ୍ଥିତ ସଂସଦୀୟ କାର୍ଯ୍ୟାଳୟରେ ଭଙ୍ଗାରୁଜା ହୋଇଥିଲା। କଂଗ୍ରେସର କେରଳ ଶାଖା ଘଟଣାକୁ ନେଇ ଷ୍ଟୁଡେଣ୍ଟ ଫେଡେରେସନ ଅଫ୍ ଇଣ୍ଡିଆ ଉପରେ ଅଭିଯୋଗ ଲଗାଇଥିଲା। କଂଗ୍ରେସ କହିଥିଲା ଯେ କେରଳ ସରକାରଙ୍କ ନିର୍ଦ୍ଦେଶରେ ରାହୁଲଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା କରାଯାଇଥିଲା। ଆହୁରି ମଧ୍ୟ ଭଙ୍ଗାରୁଜା ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ଅଧିକାରୀ ଚୁପ୍ ରହିଥିଲେ। ତେଣୁ ଏତେ ବଡ଼ ଅଘଟଣ ଘଟିଥିଲା। Bureau report, Megha TV.